Hi, hello, namaskar, good evening, everyone. I'm good, and what about you and how are you? Okay, I think all are okay. Everyone is fine. So let us start. तो आज हम पढ़ेंगे स्टैंडर्ड 5 के सेकंड चैप्टर अक्षय तृतीया। ओके, ଦ୍ୱିତୀୟ ବିଷୟ ଅକ୍ଷୟ ତୃତୀୟା ବିଷୟରେ ଆମେ ପଢ଼ିବା। ଯଦି କେହି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ତାକି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ ଆଉ ଆପଣମାନେ ବହୁତ ଆ ଦେହରେ ସାହାଯ୍ୟ ବି ପାଇପାରିବେ। ଆଣ୍ଡ ମୋତେ ବହୁତ ଖୁସି ଲାଗିବ ଯେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରୁଛି ବୋଲି। ଆଉ ଲାଇକ୍ ଆଣ୍ଡ ସେୟାର କରିବାକୁ କେବେ ବି ଭୁଲିବେନି। ତ ଚାଲ ଆମେ ଷ୍ଟାର୍ଟ କରିବା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଫାର୍ଷ୍ଟ ଦେଖ, ଆକୁ ଲେଖିଥିଲା କିଏ? ଅରବିନ୍ଦ ପଟ୍ଟନାୟକ। ବାସ୍, ଜଷ୍ଟ ଟିକେ ହିଣ୍ଟସ୍ ଦେବି, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା, ଠିକ୍ ଅଛି? ଅରବିନ୍ଦ ପଟ୍ଟନାୟକ ବୋଲି ଜଣେ ଲେଖକ ଆକୁ ଲେଖିଥିଲେ। ତ ଅକ୍ଷୟ ତୃତୀୟା ବିଷୟରେ କ'ଣ କୁହାଯାଇଛି ଏଥିରେ ନା, ସୂର୍ଯ୍ୟଙ୍କୁ ଆମର ଦିବାକର ବୋଲି କୁହାଯାଇଛି ଆଉ ଚନ୍ଦ୍ରକୁ ଆମର ନିଶାକର ବୋଲି କୁହାଯାଇଛି। କାହିଁକି ନା ସୂର୍ଯ୍ୟଙ୍କର ଅନ୍ୟ ନାମ ଦିବା, ଚନ୍ଦ୍ରକୁ ଅନ୍ୟ ନାମ ନିଶା। ଏକଥା ନୁହଁ, ଏଇଟା that is fully ରଙ୍ଗ। କ'ଣ ପାଇଁ କୁହାଯାଇଛି? କାହିଁକି ନା ସୂର୍ଯ୍ୟ ଆମର ଆଲୋକ ଦିଅନ୍ତି, ଦିନରେ ପ୍ରକାଶିତ ହୁଅନ୍ତି, ଓକେ, ସେଥିପାଇଁ ତାଙ୍କୁ ଦିବାକର କୁହାଯାଇଛି। କାହିଁକି ନା ଦିନ ବେଳା ସେ ଆମକୁ ଆଲୋକ ଦେଇଥାନ୍ତି ସୂର୍ଯ୍ୟ। ତ ଦିନର ପ୍ରତିଶବ୍ଦ ହେଲା ଦିବା, ତ ସେ ଯେଉଁ ଆଲୋକଟି ପ୍ରଦାନ କରନ୍ତି ତ କରନ୍ତି, ତେଣୁକରି ଦିବାକର। ଆଉ ଚନ୍ଦ୍ର ଆମର ରାତିରେ ତାଙ୍କର ଯେଉଁ ଛୋଟ ରଶ୍ମି ଦ୍ୱାରା ହଉ ବା ଯେଉଁ ମିଞ୍ଜି ମିଞ୍ଜି ଆଲୁଅରେ ଆମ ରାତିରେ କିଛି ମାତ୍ରାରେ ବି ହଉ ଅନ୍ଧାରକୁ ଯେଉଁ ଦୂର କରିଥାନ୍ତି। ରାତିର ପ୍ରତିଶବ୍ଦ ଯେହେତୁ ନିଶା, ତ ନିଶା କର ବୋଲି ତାଙ୍କୁ କୁହାଯାଇଛି। ଆଉ ଗୋଟେ କ'ଣ ଅଛି ନା, ଶୁକ୍ଳପକ୍ଷ ଆଉ କୃଷ୍ଣପକ୍ଷ କଥା ଅଛି ଯେ ଆମର ଚନ୍ଦ୍ରମାସର 15 ଦିନକୁ କୁହାଯାଏ ଶୁକ୍ଳପକ୍ଷ, ଆଉ ଯେଉଁ ରେଷ୍ଟ ଅଫ୍ 15 ଦିନ ରହିଲା, ଶୁକ୍ଳପକ୍ଷର 15 ଦିନ ଛାଡ଼ିକି ଆଉ ଯେଉଁ ରେଷ୍ଟ ଅଫ୍ 15 ଦିନ ରହିଲା, ତ ତାକୁ କୁହାଯାଏ କୃଷ୍ଣପକ୍ଷ। ତ 15 ଦିନିଆ 15 ଦିନିଆ ଆମର କ'ଣ ହୁଏ? ଶୁକ୍ଳପକ୍ଷ, କୃଷ୍ଣପକ୍ଷ। ତ ଏଥିରୁ ଆମେ ଜାଣିପାରୁଛୁ ଯେ ଗୋଟିଏ ମାସରେ ଆମର ଦୁଇଟା ପକ୍ଷ ଆସେ। କ'ଣ ନା ଗୋଟିଏ ମାସରେ ଆମର ଦୁଇଟା ପକ୍ଷ ଆସେ, ଯେଉଁ ଗୋଟେ ହେଲା ଆମର କ'ଣ ଶୁକ୍ଳପକ୍ଷ, ଆଉ ଗୋଟେ ହେଲା କୃଷ୍ଣପକ୍ଷ। ଗୋଟେ କ'ଣ ଶୁକ୍ଳପକ୍ଷ, ଓକେ, ଆଉ ଗୋଟେ ହେଲା କୃଷ୍ଣପକ୍ଷ। ଆର ଅବଧି କେତେ? ଶୁକ୍ଳପକ୍ଷ 15 ଦିନ ଆଣ୍ଡ କୃଷ୍ଣପକ୍ଷ ବି 15 ଦିନ। ଆଉ ଚନ୍ଦ୍ର ପଶ୍ଚିମରୁ ପୂର୍ବକୁ ନିଜ କକ୍ଷରେ ଗତିପଥରେ ପୃଥିବୀର ପରିକ୍ରମା କରିଥାଏ। ତେଣୁ ଚନ୍ଦ୍ରକୁ ଗୋଟିଏ ମାସ ଲାଗିଯାଏ ପୃଥିବୀର କକ୍ଷ ପଥରେ ତାକୁ ଘୂରିବାକୁ ବା ପରିକ୍ରମା କରିବାକୁ। ଆଉ ସେଇ ଅନୁସାରେ ଯେଉଁ ମାସଟି ଗଣନା କରାଯାଏ ତାକୁ ଚାନ୍ଦ୍ର ମାସ ବୋଲି କୁହାଯାଏ। 12ଟି ମାସକୁ ନେଇକି ଆମର ଚାନ୍ଦ୍ର ବର୍ଷ ହେଇଛି। ତ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଓଡ଼ିଆ ମାସର ନାମ ଗୁଡ଼ାକ ବିଷୟରେ କିଛି ଜଣାଇବି। ଦେନ୍ ଚାନ୍ଦ୍ରବର୍ଷର ଆମ ପ୍ରଥମ ମାସଟିକୁ ବୈଶାଖ ବୋଲି କୁହାଯାଏ। ଆଉ ଏଇ ଯେଉଁ ବୈଶାଖ ମାସଟି, ବୈଶାଖ ମାସର ଶୁକ୍ଳପକ୍ଷର ତୃତୀୟ ଦିନ, ଶୁକ୍ଳପକ୍ଷର ତୃତୀୟ ଦିନ ହେଉଛି ଆମର ବଡ଼ ପବିତ୍ର ଦିନ, ଯେଉଁଟାକୁ କି ଆମେ ଅକ୍ଷୟ ତୃତୀୟା ଭାବରେ ପାଳନ କରିଥାଉ। ଆଉ ଅକ୍ଷୟ ତୃତୀୟା ହେଉଛି ମୁଖ୍ୟ ପର୍ବ ହେଉଛି ଚାଷୀମାନଙ୍କର, କୃଷକ ଭାଇମାନଙ୍କର ହେଉଛି ଏଇଟା ମୁଖ୍ୟ ପର୍ବ। ତେଣୁକରି ଅକ୍ଷୟ ତୃତୀୟା ଆମର ଓଡ଼ିଶାରେ ଯେହେତୁ ଚାଷର ଚାହିଦା ଆଉ କୃଷକମାନଙ୍କର ଚାହିଦା ବହୁତ ଅଧିକ ମାତ୍ରାରେ, ତେଣୁକରି ଆମ ଓଡ଼ିଶାରେ ଅକ୍ଷୟ ତୃତୀୟାଟା ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ ଆଉ ବହୁତ ତାକୁ ମାନ୍ୟତା ବି ଦିଆଯାଇଛି। ଓକେ, ଆଉ ଏଥିରେ ଏଇଟା ପାଳନ କରିବାର ତାତ୍ପର୍ଯ୍ୟ ହେଇକି ଯେ ଏଥିରେ କୃଷକ ଭାଇମାନେ ଆଉ ଚାଷୀମାନଙ୍କର ଗୋଟେ ବିଶ୍ୱାସ ରହିଥାଏ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଉପରେ ଯେ ଏହି ଦିନ ଯଦି ସେ ତାଙ୍କ ଚାଷ ଜମିରେ ଧାନ ବିହନ ବୁଣିକି ଯଦି ଲକ୍ଷ୍ମୀଙ୍କର ଯେଉଁ ଧାନଟାକୁ ଉପୁଜାଇବେ, ଉପୁଜାଇବା ପାଇଁ ଯଦି ପଦ୍ଧତିଟାକୁ ଆରମ୍ଭ କରିବେ, ତାହେଲେ ତାଙ୍କର ଚାଷଟା ଭଲ ହୋଇଥାଏ ଆଉ ସେ ବର୍ଷ ସାରା ବହୁତ ଭଲ ଫସଲ ବି ତାଙ୍କୁ ମିଳିଥାଏ ଆଉ ସେ ବହୁତ ସୁଖରେ ବି ରହିପାରନ୍ତି। କାହିଁକିନା ଚାଷୀ ଆଉ କୃଷକ ଭାଇମାନେ ଆପଣମାନେ ଜାଣିଥିବେ ବହୁତ।
କଷ୍ଟରେ ତାଙ୍କର ଜୀବନଯାପନ ହୋଇଥାଏ। ଯେହେତୁ ସେ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି, ତାଙ୍କର ଅନ୍ୟ କୌଣସି ପନ୍ଥା ନଥାଏ। ଓକେ, ତ ସେ ହିଁ ତାରି ଉପରେ ହିଁ ନିର୍ଭର କରିକି ଚାଲିଥାନ୍ତି। ତ ସେ ସେଇଟା ହିଁ ସବୁବେଳେ ଲକ୍ଷ୍ମୀ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତି ଯେ ତାଙ୍କର କେମିତି ଏ ବର୍ଷର ଫସଲଟା ବହୁତ ଭଲ ହଉ ଆଉ କିଛି ବି ନଷ୍ଟ ନ ହଉ, ତାଙ୍କର ପରିବାର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ ବର୍ଷଟେ ପାଇଁ। ପୁଣି ନେକ୍ସଟ ବର୍ଷ ସେ ସେଇଆ ହିଁ କାମନା କରିଥାନ୍ତି। ତ ଚାଲ ଆମେ ଏବେ ତାର କୋଶ୍ଚିନ୍ ଆନ୍ସର୍ ଦେଖିବା। ଆଉ ଗୋଟେ ବଡ଼ କଥା ଯେ ଏଇ ଦିନ ଆମର ପୁରୀରେ ଯେଉଁ ବଡ଼ ଠାକୁର ଜଗନ୍ନାଥଙ୍କର ଆମର ଚନ୍ଦନ ଯାତ୍ରା ବୋଲି ଗୋଟେ ଯାତ୍ରା ଅଛି, ଚନ୍ଦନ ଯାତ୍ରା ହୁଏ। ସେଥିରେ ଠାକୁର ଚାପ ଖେଳନ୍ତି ନରେନ୍ଦ୍ର ପୋଖରୀରେ ଯାଇକି। ଆଉ ଗୋଟେ ହୁଏ ସେଦିନ ବଡ଼ କାମ କ'ଣ ନା ଆମର ଯେଉଁ ରଥଯାତ୍ରା ପାଇଁ ରଥ ତିଆରି ପାଇଁ ଆମର କାଠକୁ ଅନୁକୂଳ କରାଯାଏ ଚନ୍ଦନ ଯାତ୍ରା ଦିନ, ଯେଉଁଟାକି ଆମର ଅକ୍ଷୟ ତୃତୀୟାରେ ହୋଇଥାଏ। ତ ଏତିକ କାମ ଆମର ଅକ୍ଷୟ ତୃତୀୟାରେ ଶୁଭ ମାନିକି କରାଯାଏ। ଓକେ, ତ ଚାଲନ୍ତୁ ଆମେ ଏବେ ପଢ଼ିବା ତାର କୋଶ୍ଚିନ୍ ଆନ୍ସର୍। ତ ଅଭ୍ୟାସ କତିକି ପଳେଇ ଆସନ୍ତୁ। ଏଠି ଫାର୍ଷ୍ଟ ଦେଖନ୍ତୁ ଦେଇଛି 1 ନମ୍ବର, ଆସ ଆଲୋଚନା କରି ଉତ୍ତର ଜାଣିବା ଓ ଲେଖିବା। ସୂର୍ଯ୍ୟଙ୍କୁ ଦିବାକର ଓ ଚନ୍ଦ୍ରକୁ ନିଶାକର କୁହାଯାଏ କାହିଁକି? ଯେମିତିକି ମୁଁ ଫାଷ୍ଟରୁ କହିଲି ସୂର୍ଯ୍ୟଙ୍କୁ ଦିବାକର କାହିଁକି କୁହାଯାଏ, ଚନ୍ଦ୍ରକୁ ନିଶାକର କାହିଁକି କୁହାଯାଏ, ତ ସେଇଆ ହିଁ ଡିଟେଲ୍ ଲେଖିବା। ତ ଚାଲନ୍ତୁ ଦେଖିବା ଆମେ କ'ଣଟା ଲେଖିବା ଆର ଆନ୍ସର୍। ଓକେ, ତ ସୂର୍ଯ୍ୟଙ୍କ ପାଇଁ ଦିନ ହେଉଥିବାରୁ ସୂର୍ଯ୍ୟଙ୍କୁ ଦିବାକର ଓ ଚନ୍ଦ୍ରଙ୍କ ପାଇଁ ରାତି ହେଉଥିବାରୁ ଚନ୍ଦ୍ରଙ୍କୁ ନିଶାକର କୁହାଯାଏ। ବୁଝିହେଲା? ସୂର୍ଯ୍ୟଙ୍କ ପାଇଁ ଦିନ ହେଉଥିବାରୁ ସୂର୍ଯ୍ୟଙ୍କୁ ଦିବାକର ଓ ଚନ୍ଦ୍ରଙ୍କ ପାଇଁ ରାତି ହେଉଥିବାରୁ ଚନ୍ଦ୍ରକୁ ନିଶାକର ବୋଲି କୁହାଯାଏ। ବୁଝିପାରିଲ ନା ସମସ୍ତେ? ତ ଚାଲ ଦେଖିବା ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଶୁକ୍ଳ ପକ୍ଷ କାହାକୁ କୁହାଯାଏ? କ'ଣ ଅଛି? ଶୁକ୍ଳ ପକ୍ଷ କାହାକୁ କୁହାଯାଏ? ଚାନ୍ଦ୍ର ମାସର 15 ଦିନ ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବା ଚନ୍ଦ୍ର ଦେଖାଯାଉଥିବା 15 ଦିନକୁ ଶୁକ୍ଳପକ୍ଷ କୁହାଯାଏ। ଆଉ ଗୋଟେ କ'ଣ ନା ଚାନ୍ଦ୍ର ମାସର 15 ଦିନ ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବା ଶୁକ୍ଳପକ୍ଷରେ ଆମର ଚନ୍ଦ୍ରଟି ପୁରା ଦେଖାଯାଏ, ତ ଚନ୍ଦ୍ର ଦେଖାଯାଉଥିବା 15 ଦିନକୁ ଆମର ଶୁକ୍ଳପକ୍ଷ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କୃଷ୍ଣ ପକ୍ଷ କାହାକୁ କୁହାଯାଏ? ଗ ନମ୍ବର, କୃଷ୍ଣ ପକ୍ଷ କାହାକୁ କୁହାଯାଏ? ଶୁକ୍ଳପକ୍ଷ ବ୍ୟତୀତ ଅନ୍ୟ 15 ଦିନକୁ ଅନ୍ଧାର ପକ୍ଷ ବା କୃଷ୍ଣ ପକ୍ଷ କୁହାଯାଏ। ପୂର୍ଣ୍ଣିମା ପରଦିନଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣ ପକ୍ଷ ଭାବେ ପରିଚିତ ହୋଇଥାଏ। ବୁଝିହେଲା? ଶୁକ୍ଳପକ୍ଷ ବ୍ୟତୀତ ଯେଉଁ 15 ଦିନ ଅନ୍ୟ 15 ଦିନ ରହିଲା ତାକୁ ଅନ୍ଧାର ପକ୍ଷ ବା କୃଷ୍ଣ ପକ୍ଷ ବୋଲି କୁହାଯାଏ, ବା ପୂର୍ଣ୍ଣିମା ପରଦିନଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣପକ୍ଷ ଭାବେ ପରିଚିତ। ଅମାବାସ୍ୟାରୁ ପୂର୍ଣ୍ଣିମା ହେଲା ଶୁକ୍ଳପକ୍ଷ, ପୂର୍ଣ୍ଣିମାରୁ ଅମାବାସ୍ୟା ହେଲା କୃଷ୍ଣପକ୍ଷ। ବୁଝିହେଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚାନ୍ଦ୍ର ମାସ କ'ଣ? କ'ଣ ଦେଇଛି? ଚାନ୍ଦ୍ର ମାସ କ'ଣ? ଘ ନମ୍ବର, ଗୋଟିଏ ଶୁକ୍ଳପକ୍ଷ ଓ ଗୋଟିଏ କୃଷ୍ଣପକ୍ଷ ନେଇ ଯେଉଁ ମାସ ଗଣନା କରାଯାଏ ତାହାକୁ ଚାନ୍ଦ୍ର ମାସ କୁହାଯାଏ। ଗୋଟିଏ ଶୁକ୍ଳପକ୍ଷ ଓ ଗୋଟିଏ କୃଷ୍ଣପକ୍ଷ ନେଇ ଯେଉଁ ମାସ ଗଣନା କରାଯାଏ ତାହାକୁ ଚାନ୍ଦ୍ର ମାସ କୁହାଯାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଚନ୍ଦ୍ର କିପରି ପୃଥିବୀ ପରିକ୍ରମା କରୁଛି? ହେଲା, ଆନ୍ସର ଦେଖିବେ। ଚନ୍ଦ୍ର ପଶ୍ଚିମରୁ ପୂର୍ବକୁ ନିଜ କକ୍ଷରେ ବା ଗତିପଥରେ ପୃଥିବୀ ପରିକ୍ରମା କରିଥାନ୍ତି। ଚନ୍ଦ୍ର ପଶ୍ଚିମରୁ ପୂର୍ବକୁ ନିଜ କକ୍ଷରେ ବା ଗତିପଥରେ ପୃଥିବୀ ପରିକ୍ରମା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଚ ନମ୍ବର, କାହାକୁ ଅକ୍ଷୟ ତୃତୀୟା ତିଥି କୁହାଯାଏ? କାହାକୁ ଅକ୍ଷୟ ତୃତୀୟା ତିଥି କୁହାଯାଏ? ଅକ୍ଷୟ ତୃତୀୟା ତିଥି କାହାକୁ କୁହାଯାଏ? ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟ ଦିନକୁ ଅକ୍ଷୟ ତୃତୀୟା ତିଥି କୁହାଯାଏ। ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟ ଦିନକୁ ଅକ୍ଷୟ ତୃତୀୟା ତିଥି କୁହାଯାଏ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅକ୍ଷୟ ତୃତୀୟା ତିଥି ସମ୍ପର୍କରେ କି ଲୋକବିଶ୍ୱାସ ରହିଛି? ଅକ୍ଷୟ ତୃତୀୟା ତିଥି ଏକ ପବିତ୍ର ଦିନ ଏବଂ ଏହି ଦିନ ଯାହା କିଛି ଅନୁକୂଳ କରାଯାଏ ତାହା ସଫଳ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ବର୍ଗେଜ ନମ୍ବର ଜ, ଅକ୍ଷିମୁଠି ବୁଣିବା ପର୍ବ କାହାକୁ କୁହାଯାଏ? ଓଡ଼ିଶାରେ ଅକ୍ଷୟ ତୃତୀୟା ଦିନରେ ଧାନ ଜମିରେ ବିହନ ବୁଣିବାକୁ ଅକ୍ଷିମୁଠି ବୁଣିବା ପର୍ବ କୁହାଯାଏ। ଓଡ଼ିଶାରେ ଅକ୍ଷୟ ତୃତୀୟା ଦିନରେ ଧାନ ଜମିରେ ବିହନ ବୁଣିବାକୁ ଅକ୍ଷିମୁଠି ବୁଣିବା ପର୍ବ କୁହାଯାଏ। ଏହା ଏକ କୃଷି ଭିତ୍ତିକ ପର୍ବ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଅକ୍ଷୟ ତୃତୀୟା ପୂର୍ବରୁ କୃଷକ ପରିବାରକୁ କିପରି ପ୍ରସ୍ତୁତ ହେବାକୁ ହୋଇଥାଏ? ଦେଖନ୍ତୁ, ଅକ୍ଷୟ ତୃତୀୟା ପୂର୍ବରୁ କୃଷକକୁ ଓ ତାର ସ୍ତ୍ରୀକୁ ନୂଆ ହଳ, ଲଙ୍ଗଳ, ବିହନ ନେବା ଟୋକେଇ, ଗଉଣୀକୁ ଧୋଇ ରଙ୍ଗମାଟି ଏବଂ ପିଠଉରେ ଚିତ୍ରିତ କରି ପ୍ରସ୍ତୁତ ହେବାକୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୃଷକ ପରିବାର ଅକ୍ଷୟ ତୃତୀୟା ପୂଜାରେ କ'ଣ କାମନା କରିଥାନ୍ତି? ନିୟ ନମ୍ବର, କୃଷକ ପରିବାର ଅକ୍ଷୟ ତୃତୀୟା ପୂଜାରେ କ'ଣ କାମନା କରିଥାନ୍ତି? ଅକ୍ଷୟ ତୃତୀୟାରେ ସଜା ହୋଇଥିବା ବିହନକୁ ମହାଲକ୍ଷ୍ମୀ ଭାବରେ ଭକ୍ତିରେ ପୂଜା କରି କୃଷକ ପରିବାର ସେ ବର୍ଷ ଭଲ ସଫଳ ହେବାର କାମନା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଏହି ପର୍ବରେ ଦେବୀଙ୍କ ନିକଟରେ କେବଳ ପାଣିରେ ବତୁରା ହୋଇଥିବା ଅରୁଆ ଚାଉଳ ସହିତ ଗୁଡ଼କୁ ଗୋଳାଇ ଭୋଗ ଲଗାଯାଇଥାଏ। ଠ ନମ୍ବର, ଅକ୍ଷୟ ତୃତୀୟାରେ କିପରି ହଳ ଅନୁକୂଳ ହୋଇଥାଏ? ଅକ୍ଷୟ ତୃତୀୟାର ପୂଜା ସରିଲା ପରେ ଶୁଭ ବେଳା ଦେଖି ହଳ ବଳଦକୁ ସିନ୍ଦୁର, ଚନ୍ଦନ ଓ ଫୁଲରେ ସଜ୍ଜିତ କରି ଶଙ୍ଖ ହୁଳହୁଳି ଧ୍ୱନି ଭିତରେ ହଳ ଅନୁକୂଳ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଡ ନମ୍ବର, କାହାକୁ ଅଖିମୁଠି କିଆରି କୁହାଯାଏ? ଅଖିମୁଠି କିଆରିର ଉତ୍ତର ପୂର୍ବ କୋଣରେ ପୂଜା ହୁଏ ଓ ଭୋଗ ଦିଆହୁଏ। ବଟ୍ ଆମେ ଏଠି କ'ଣ ଜାଣିଲେ? ଅଖିମୁଠି କିଆରି କାହାକୁ କୁହାଯାଏ ନା ଯେଉଁ କିଆରି, ଡ ନମ୍ବର, ଓକେ, ଯେଉଁ କିଆରି ବା ବିଲରେ ପ୍ରଥମ ହଳ ଅନୁକୂଳ ହୁଏ ତାହାକୁ ଅଖିମୁଠି କିଆରି କୁହାଯାଏ। ଆଉ ଅଖିମୁଠି କିଆରିର ଉତ୍ତର ପୂର୍ବ କୋଣରେ ପୂଜା ହୁଏ, ଭୋଗ ଦିଆ ହୁଏ। ନେକ୍ସଟ ନମ୍ବର, ଅକ୍ଷୟ ତୃତୀୟା ଦିନ ପୁରୀରେ କେଉଁ ପର୍ବ ପାଳିତ ହୁଏ? ଅକ୍ଷୟ ତୃତୀୟା ଦିନ ପୁରୀରେ ଚନ୍ଦନ ଯାତ୍ରା ବା ଚନ୍ଦନ ଉତ୍ସବ ପାଳିତ ହୁଏ। ନରେନ୍ଦ୍ର ପୋଖରୀରେ ଚାପ ଖେଳାଇବା ପାଇଁ କେଉଁ ଦେବଦେବୀଙ୍କୁ ନିଆଯାଇଥାଏ? ନରେନ୍ଦ୍ର ପୋଖରୀରେ ଚାପ ଖେଳାଇବା ପାଇଁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଓ ତାଙ୍କ ସହିତ ବଳରାମ କୃଷ୍ଣ ଓ ପଞ୍ଚମହାଦେବ ଶୋଭାଯାତ୍ରାରେ ଚାପ ବା ଚଳନ ଯାତ୍ରାରେ ଯୋଗ ଦିଅନ୍ତି। ଓକେ, ତ ଆଜି ପାଇଁ ଏତିକି। ଏଗୁଡ଼ାକ ହେଲା ଆପଣଙ୍କର ଅକ୍ଷୟ ତୃତୀୟା ବିଷୟର ଲଙ୍ଗ କ୍ୱେଶ୍ଚିନ୍ ଆଣ୍ଡ ତାର ଆନ୍ସର୍ ଗୁଡ଼ାକ। ତ ଆପଣ ଯଦି ନ ବୁଝିପାରିଲେ କମେଣ୍ଟରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଲା ତ ବି କମେଣ୍ଟରେ କରିକି ଜଣାନ୍ତୁ। ମୁଁ ଆଗକୁ ଆହୁରି ଭିଡ଼ିଓ ଆଣିବି। ରଖୁଛି, ନମସ୍କାର, bye bye, tata, take care.